ମୋ ନାଁ କୁନି ମୁଖୀ। ଆମେ ମା ଛୁଆ ଦୁଇଟା ଘରେ ଶୋଇଥିଲୁ। କବାଟକୁ ଆସିକି ଧଡ଼ ଧଡ଼ କଲେ। ମୁଁ କିଛି ସମୟ ପରେ ଉଠିଲି। ଉଠିଲା ବେଳକୁ ସେ ବେଶୀ ଜୋର ଧକ୍କା ମାରିଲେ ଯେ ସେ କବାଟଟା ଖୋଲିଗଲା। ସେଇଠୁ ମୋତେ ରୋହିତ ମୁଖୀ ଟାଣି ନେଇ ମୋ ପାଟିର ହାତ ଦେଇ ତା ବାପା ରମାକାନ୍ତ ମୁଖୀ ମୋତେ ଜାବୁଡ଼ି ଧରିଲା। ଆଉ ଚନ୍ଦ୍ରମୁଖୀ, ଲିପୁନ ମୁଖୀ ଘରେ ପଶିକି ସେ ମୋର ଗୋଟେ ସୁନା ଚେନ୍ 3 ଭରି ଓଜନ, ଗୋଟେ କାନଫୁଲ, ଗୋଟେ ନେକଲେସ୍, 4ଟା ମୁଦି ଘରୁ ନେଇକି ବାହାରି ଆସିଲେ। ଆସି ସାରିଲା ପରେ ପେଟ୍ରୋଲ ଛାଟିକି ନିଆଁ ଜଳେଇ ଦେଲେ ମୋ ସାମ୍ନାରେ। ଡାକିଛି ମୁଁ, କେହି ଶୁଣିଲେନି, କେହି ଆସିଲେନି। ମୁଁ ବାଧ୍ୟ ହେଇ ଥାନାକୁ ଫୋନ୍ କଲି। ଥାନାବାଲା ଯେତେବେଳେ ଆସିଲେ, ସେଠୁ ପ୍ରଫୁଲ୍ଲ ଭାଇର ଟୁରି ଭାଇ ଆଉ ତାଙ୍କ ଛୁଆ ପିଲା ଆସିଲେ। ସେଠୁ ରାଜୁ ଆସିଲା, ଅନିଲ ଆସିଲା। ଥାନାବାଲା ଦମକଳ ବାଲାକୁ ଫୋନ୍ କଲେ, ଦମକଳ ଅଫିସ୍ ବାଲା ଆସିଲେ ଘରେ। ସେ କଥା ତ ମୁଁ ଜାଣିନି। ମୁଁ ତ 5 ବର୍ଷ ହେଲା ଏଠି ରହୁଥିଲି। ତାଙ୍କର ପୂର୍ବରୁ କ'ଣ ଘଟିଛି ନ ଘଟିଛି ସେଇଟା ମୋତେ ଜଣା ନାହିଁ। ଆମେ ମା ପୁଅ ଶୋଇଥିଲା ଅବସ୍ଥାରେ ଧକ୍କା ମାରିଲେ ଆସି କବାଟକୁ ଧକ୍କା ମାରିଲେ। ଯେତେବେଳେ ମୁଁ ଉଠିଲି, ଉଠିଲା ବେଳକୁ ସେ ହୁଡ଼ୁକୁଟା ବାହାରିଗଲା। ସେଠୁ ରୋହିତ ମୁଖୀ ମୋତେ ମୋ ମୁହଁକୁ ଧରି ଜାବୁଡ଼ି ନେଲେ। ତା ବାପ ରମାକାନ୍ତ ମୁଖୀ ମୋତେ ଧରି ପକେଇକି ତଳେ ମାଡ଼ି ବସିଲେ। ପୂର୍ଣ୍ଣଚନ୍ଦ୍ର ମୁଖୀ, ଲିପୁନ ମୁଖୀ ଘରେ ବସିଲେ। ତାଙ୍କର ଆଜ୍ଞା ଅଭିଯୋଗ କରିଥିଲି ମୁଁ ଥାନାରେ ଯାଇକି। 2-3 ଥର ଥାନା ଗଲେଣି, ସିବେ ବୁଝିବ କହିକି ଆସିକି 4 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଇନାହାନ୍ତି। ଯେଉଁ
କେତେ ଜଣ ନାଁରେ ଅଭିଯୋଗ ହେଇଛି ଥାନାରେ?
5 ଜଣଙ୍କ ନାଁରେ। ମୁଖୀ ପୂର୍ଣ୍ଣଚନ୍ଦ୍ର। ଏବେ ଚାହୁଁଛି ଯେ ମୋତେ ନ୍ୟାୟ ମିଳୁ, ସେ ଦୋଷୀ ଦଣ୍ଡ ପାଆନ୍ତୁ। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଏଇ ହେବ ଯେ ଦୋଷୀ ଦଣ୍ଡ ପାଉ, ମୋତେ ନ୍ୟାୟ ମିଳୁ।
ଘର ପୋଡ଼ିଦେଲେ। ମୋ ନାଁଟା ସ୍ୱପ୍ନ ସାଗର ମୁଖୀ, ବାପା ନାଁ ଚକ୍ରଧର ମୁଖୀ, ଘର ମୋର ଛୟାଳସିଂ। ଆଉ ମୁଁ ଦୀର୍ଘ 2010ରୁ ସେଠି ଘର କରିକି ରହିଲିଣି। ମୋର ସାହିର ସବୁବେଳେ ଶତ୍ରୁତା। ଏଇଥିପାଇଁ ଶତ୍ରୁତା ଯେ ମୋ ସ୍ତ୍ରୀଟି ଚାକିରି, ମୁଁ ଟିକେ ଭଲରେ ଚଳୁଛି କି ନହେଲେ ଭଲରେ ରହୁଛି, ମୋ ଛୁଆ ପିଲା ଗୁଡ଼ିକ ଭଲରେ ସେ ପାଠସାଠ ପଢ଼ୁଛନ୍ତି, ସବୁ କିଛି କରୁଛନ୍ତି। ଏମିତି ଆଗର ମୋ ଘର ପାଖର ମୋ ସାହି ଲୋକ ମୋତେ ଦେଖିପାରନ୍ତିନି ଏବଂ ମାନେ ସବୁବେଳେ ମୋ ଘର ସାମ୍ନାରେ ବାଡ଼ ବୁଜିବା ଏବଂ ଟ୍ୟୁବୱେଲ୍ ଚାରିପଟ ବାଡ଼ ବୁଜିବା, ଏମିତି ବିଭିନ୍ନ ପ୍ରକାର କଥାକୁ ନେଇକି ସେମାନେ ବହୁତ ଥର ଏମିତି ମୋ ଉପରେ। ସେ ଥାନାର ରଫାନାମା ବି ମୋ ପାଖରେ ଅଛି। ଆମ ସାହି ଲୋକଙ୍କ ନାଁରେ ରଫାନାମା ବି ମୁଁ ଥାନାକୁ ବହୁତ ଥର, 7-8 ଥର ଥାନାକୁ ଯାଇଛି। ଏମିତି ପୂର୍ବ ଶତ୍ରୁତାକୁ ନେଇ ବହୁତ ଥର ଆଜିକି 2010ରୁ ଏଇସବୁ ଲାଗି ଆସିଛି।
ଘର କାହିଁକି ପୋଡ଼ିଲେ ଆପଣ?
ଘର ପୋଡ଼ିବାର ଅର୍ଥ ମୁଁ ଏଇଟା ଭାବୁଛି ଯେ ଏଇଟା ହିଁ ହେଇପାରେ। ମୁଁ ବର୍ତ୍ତମାନ ପାଇଁ 2 ମାସ ହେଲା ଯାଇକି ଭଦ୍ରକରେ ରହୁଛି। ମୋ ଛୁଆ ପିଲା ପାଠ ପଢ଼ି ପାରୁନାହାନ୍ତି। ରଜ ଛୁଟିର ଯେଉଁ ସ୍କୁଲ ଖୋଲିଲା, ତାପରଠୁ ମୁଁ ଯାଇକି ଭଦ୍ରକରେ ରହୁଛି। ଏଇସବୁ ଝମଲା ଭିତରେ ସବୁବେଳେ ଝମଲା କରୁଛନ୍ତି, ପାଟିମୁଣ୍ଡ କରୁଛନ୍ତି, ମାଡ଼ଗୋଳ କରୁଛନ୍ତି। ମୋର ଛୁଆ ଗୁଡ଼ାକୁ ମୁଁ ପାଠଶାଠ ପଢ଼େଇ ପାରୁନି। ସେଥିପାଇଁ ମୁଁ ଭଦ୍ରକ ଘର ଭଡ଼ା ନେଇକି ମୁଁ ଭଦ୍ରକରେ ରହୁଛି ଏବଂ ମୋ ଛୁଆ ଗୁଡ଼ିକ ପାଠଶାଠ ପଢ଼ୁଛି।
ଘର ପୋଡ଼ିର କ'ଣ କ'ଣ?
ଘର ପୋଡ଼ିର କାରଣ ଏଇ କ୍ଷତି ଦୁଇଟା ପଲଙ୍କ ଯାଇଛି, ଗଡ଼ରେଜ ଯାଇଛି, ଫ୍ରିଜ୍ ଯାଇଛି, ଟିଭି, ଆଲନା, କାଠ ଆଲମିରା, ଘର ବହୁତ ଜିନିଷ ଗୁଡ଼ାକ ଅଛି।
କ୍ଷତି କ'ଣ?
ପାଖାପାଖି 4 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱରୁ। ମାନେ ମୋ ଦେଢ଼ଶାଳୀ ଯେହେତୁ ଥିଲେ ଘରେ, ସେ କହୁଥିଲେ, ମୁଁ ତ ନଥିଲି। ମୋ ଦେଢ଼ଶାଳୀ କହୁଛନ୍ତି ଯେ କିଛି 1 ତାରିଖ ଦିନ ରାତି 11:30 ସମୟରେ କିଛି ଲୋକ ଆସିକି କବାଟକୁ ବାଡ଼ାବାଡ଼ି କଲେ। ବାଡ଼ାବାଡ଼ି କରିବା ସମୟରେ ଯେହେତୁ କବାଟର ଝିଟିକିଣିଟା ଖୋଲିଗଲା ଯେହେତୁ ରମାକାନ୍ତ ମୁଖୀ, ତା ପୁଅ ରୋହିତ କୁମାର ମୁଖୀ ପଶି ଯାଇକି ତାକୁ ଧରି ପକେଇଲେ। ଧରି ପକେଇକି ଘୋଷାରି ନେଇକି ବାହାରକୁ ପଳେଇଲେ। ତାକୁ ଗାଳି ଗୁଲଜ କଲେ, ରାଣ୍ଡି ବେଶିଆ ଦୁନିଆ ରକମ ଗାଳି ଗୁଲଜ କରିକି ତାକୁ ବାହାରକୁ ଘୋଷାରି ନେଲେ। ଘୋଷାରି ନେଇକି ତାପରେ ପୂର୍ଣ୍ଣଚନ୍ଦ୍ର ମୁଖୀ ଏବଂ ତାର ପୁତ୍ର ଲିପୁନ ମୁଖୀ ଆଉ 3 ଜଣ କିଏ ଦୁର୍ବୃତ୍ତ ସିଏ ଦେଖିପାରି ନାହିଁ। ସେମାନେ ଘରକୁ ପଶିଯାଇ ଗଡ଼ରେଜ ଭାଙ୍ଗି ସବୁ ସୁନା ରୂପା, ଗୋଟେ ସୁନା ଚେନ୍, 3 ଭରିର ଚେନ୍, 3ଟା 4ଟା ମୁଦି, ନେକଲେସ୍, ଏଗୁଡ଼ାକ ମାନେ 5 ଭରିରୁ ଉର୍ଦ୍ଧ୍ୱ ହେବ ସୁନା। 43,000 ଟଙ୍କା ମୁଁ ଦେଇଥିଲି ଚାଷ କରିବା ପାଇଁ। ମୁଁ ତ ରହୁନି। ମୁଁ ତାକୁ ଦେଇଥିଲି ମୋର 3 ଏକର ଜମି ଚାଷ କରିବା ପାଇଁ, ଏକର 15,000 ଟଙ୍କା ଖର୍ଚ୍ଚ ହୁଏ। ତେଣୁକରି ମୁଁ ତାକୁ 45,000 ଟଙ୍କା ଦେଇଥିଲି ରଖିବା ପାଇଁ। ସେ ପଇସାକୁ ସୁଦ୍ଧା ନେଇ ଯାଇକି ଘରୁ ଏବେ ଘରେ ନିଆଁ ନେବ, ତା ସାମ୍ନାରେ ପେଟ୍ରୋଲ ଢାଳି ଘରେ ନିଆଁ ଲଗାଇଦେଲେ।
ଏ ନେଇକି କ'ଣ ଥାନାରେ ଅଭିଯୋଗ ହେଇଛି ନା?
ଥାନାରେ ଅଭିଯୋଗ କରାହେଇଛି। ଆଇଆଇସିକି ଆମେ ଥାନାରେ ଅଭିଯୋଗ ହେଇଛି ଏବଂ ଥାନାରେ ଆମେ ଆଇଆଇସିକୁ ଦେଖା କରିଥିଲୁ, ବସିଥିଲୁ, ସବୁ କିଛି କରିଥିଲୁ। ଆଜିକି 4 ଦିନ ହେଇଗଲାଣି, ସେ ବାବଦରେ କୌଣସି ମାନେ ସେମାନେ
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।